ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଷ୍ଟୁଡ଼ିଓରେ ରେକର୍ଡ଼ିଂ ଚାଲିଛି। ଜାଭେଦ ଅଲି ଗୀତ ଗାଉଛନ୍ତି ଦମନ ପାଇଁ। ସମସ୍ତେ ବସିଛନ୍ତି, ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ ବସିଛନ୍ତି। ତ ବହୁତ ପ୍ରାଉଡ଼ ମୋମେଣ୍ଟ କି ଏତେ ବଡ଼ ଜଣେ ସିଙ୍ଗର ଯେ ବଲିଉଡ଼ରେ ବହୁତ ସାରା ଗୀତ ଗାଇଛନ୍ତି ଆଣ୍ଡ ରିସେଣ୍ଟଲି ପୁଷ୍ପାରେ ଗୀତ ଗାଇଛନ୍ତି, ଶ୍ରୀଭାଲି ସଙ୍ଗ। ତ ସିଏ ଭଏସ୍ ଦେଉଛନ୍ତି ଦମନର ଗୀତ। ଆଉ ଦମନର ଯେଉଁ ଅରିଜିନାଲ୍ ଗୀତ ସବୁ କେତେ ଜ୍ୟାଦା ଭଲ ଲାଗିଥିଲା ସମସ୍ତଙ୍କୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ବାବୁସାନ ଗାଇଥିଲେ, ଯେଉଁ ବି ଗୀତ ଅଛି ଦମନ ମୁଭିରେ। ତ ଫାଇନାଲି ଏତେ ଗ୍ରାଣ୍ଡ ସ୍କେଲ୍ରେ ସବୁକିଛି ଚାଲିଛି, ରେକର୍ଡ଼ିଂ ଚାଲିଛି, ଭଏସ୍ ଡବିଂ ହେଉଛି, ବଡ଼ ବଡ଼ ଆକ୍ଟର ମାନେ ଭଏସ୍ ଦେଉଛନ୍ତି, ଭଏସ୍ ଆର୍ଟିଷ୍ଟ ମାନେ ଭଏସ୍ ଦେଉଛନ୍ତି, ଆଉ ଏମିତି ଜାଭେଦ ଅଲି ଭଳିଆ ସିଙ୍ଗର ଗୀତ ଗାଉଛନ୍ତି। ତ ୟାଠାରୁ ଆଉ ଖୁସି କଥା କ'ଣ ଅଛି? ତ ଯେବେ ରିଲିଜ୍ ହେବ ହିନ୍ଦୀରେ, ତ ନେକ୍ସଟ ମନ୍ଥ, ତ ଆମେ ସମସ୍ତେ ଜ୍ୟାଦା ୱେଟ୍ କରିଛୁ କି କେବେ ଆସିବ ଥିଏଟରରେ ଆଉ ଆମେ ଦେଖିବା। ତ ଗୋଟେ ଓଡ଼ିଆ ଫିଲ୍ମ ହିନ୍ଦୀରେ ରିଲିଜ୍ ହେଉଛି ପାନ୍ ଇଣ୍ଡିଆ, ତ ୟାଠାରୁ ବଡ଼ କଥା କ'ଣ ଅଛି? ତ ଆପଣମାନେ ସମସ୍ତେ କେତେ ଅଛନ୍ତି ଏକ୍ସାଇଟେଡ଼, କମେଣ୍ଟ କରିକି ନିହାତି କହିବେ ହିନ୍ଦୀରେ ଦେଖିବା ପାଇଁ। I think ଆପଣ ସମସ୍ତେ ଦେଖିସାରିଥିବେ ଓଡ଼ିଆରେ ଆଣ୍ଡ ହିନ୍ଦୀ ପାଇଁ ୱେଟ୍ କରିଥିବେ। ତ ମୁଁ ତ ଆଗେ ଯିବି ଦେଖିବା ପାଇଁ ହିନ୍ଦୀରେ ଯେବେ ରିଲିଜ୍ ହେବ। ତ ଆପଣମାନେ କେତେ ଅଛନ୍ତି ଏକ୍ସାଇଟେଡ଼ ଦେଖିବା ପାଇଁ, କମେଣ୍ଟ କରିକି ନିହାତି କହିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓକୁ ସେୟାର ନିହାତି କରିବେ। ଧନ୍ୟବାଦ।